ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ରୋଗ। ଅକାମୀ ଡାହାଣ ହାତ ସହ ଅସହ୍ୟ ଯନ୍ତ୍ରଣାକୁ ଖାତିର ନକରି ବାମ ହାତରେ ପରୀକ୍ଷା ଦେଲେ, ହେଲେ ମାନିଲେନି ହାର। ବାଲେଶ୍ୱରର ମୋନାଲିସାଙ୍କ ଜୀବନ କାହାଣୀ ସତରେ ଭିନ୍ନ। ଦେଖିବା ନ୍ୟୁଜ୍ 18ର ବିଶେଷ ରିପୋର୍ଟ।
ହାର ମାନିନଥିଲେ।
ମୁଁ ଜିଦ୍ ଧରିଲି, ମୁଁ ନା ମୁଁ ଗୋଟେ ମାସ ପାଇଁ ମୁଁ ପୁଣି ଗୋଟେ ବର୍ଷ ଅପେକ୍ଷା କରିପାରିବି ନାହିଁ। ଆଉ ମୁଁ ଜିଦ୍ ଧରି ପରୀକ୍ଷା ଦେଇଥିଲି। ଆଉ ସେଇ ପେନ୍ରେ ପେନ୍ କିଲର୍ ଖାଇ ଖାଇ ପରୀକ୍ଷା ଦେଉଥିଲି। ଯେତେବେଳେ ପରୀକ୍ଷା ସମୟରେ ଯେତେବେଳେ ପେନ୍ ହେଉଥାଏ, ମୁଁ ଡାହାଣ ହାତରେ ଲେଖୁଥିଲି, ଯେତେବେଳେ ପେନ୍ ଆରମ୍ଭ ହେଉଥାଏ ବାମ ହାତରେ ଲେଖୁଥିଲି। ଏମିତି କରିକି ମୁଁ ପରୀକ୍ଷା ଦେଇଛି।
ବର୍ତ୍ତମାନ ତାର ଝିଅର ଗତ 2 ବର୍ଷ ହେଲା ଏ ପ୍ରୋବ୍ଲେମଟା ବାହାରିଛି ଏବଂ ତାର ଆଗଠୁ ବର୍ତ୍ତମାନ ପରିସ୍ଥିତି ତାର ଦେହର ଇଏ ବହୁତ ଖରାପ ପରିସ୍ଥିତି। ଆଉ ଟ୍ରିଟମେଣ୍ଟ ବର୍ତ୍ତମାନ କରୋନା ପାଇଁ ତାର ଟ୍ରିଟମେଣ୍ଟ ହେଇପାରୁନି। 4-5 ଲକ୍ଷ ଟଙ୍କା ମିନିମମ୍ ଗଲାନି।
ଡାହାଣ ହାତ ଅକାମୀ ହେବାରୁ ବାମ ହାତରେ ଲେଖିବା ଅଭ୍ୟାସ କରିଥିଲେ ମୋନାଲିସା। ଚିକିତ୍ସାରେ ଅଭାବ ଏବେ ମୋନାଲିସାଙ୍କ ଅସୁମାରୀ ସ୍ୱପ୍ନ ଆଗରେ ଯେପରି ବଡ଼ ପାଚେରୀ ହୋଇ ଠିଆ ହୋଇଛି। ଏହି ପରିସ୍ଥିତିରେ ଗ୍ରାମବାସୀ ଓ ଜନପ୍ରତିନିଧିଙ୍କ ହସ୍ତକ୍ଷେପରେ ଆଗେଇ ଆସିଛି ପ୍ରଶାସନ। ମୋନାଲିସାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ମଧ୍ୟ ମିଳିଛି।
ଦିନେ 2 ଦିନ ତଳେ ଆସିକି ଆମେ ଦେଖିଲୁ। ଦେଖିଲା ପରେ ଆମେ ବିଡ଼ିଓକୁ ଜଣେଇଲୁ। ଜଣେଇଲା ପରେ ବି ଆଜି ବିଡ଼ିଓ ସାର୍ ଆସିଥିଲେ। ବିଡ଼ିଓ ସାର୍ ଆସିକି କହିଗଲେ ଯେ ବିଭିନ୍ନ ପ୍ରକାର ଆପଣଙ୍କୁ ସୁବିଧା ମିଳିବ ଆଉ ପିଲାଟା ଭଲ ହେଇଯିବ, ଆଉ ତାଙ୍କର ଯେଉଁ ଯେକୌଣସି ଡକୁମେଣ୍ଟ ସବୁ ରେଡ଼ି କରିକି କାଲି ଦେବା ପାଇଁ CDM ପାଖରେ କହିଗଲେ।
ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସାହାଯ୍ୟ ଯାହା ତାର ଅଛି ଗାଇଡ଼ଲାଇନ୍ ହିସାବରେ ତାକୁ କରିବା ପାଇଁ ମୁଁ ଏଇଟା ଅଛି। ଗ୍ରାମବାସୀମାନେ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ସେଇଟାକୁ ଆମେ ସରକାରଙ୍କର ଉପଯୁକ୍ତ ଚ୍ୟାନେଲକୁ ପଠାଇବା ପାଇଁ ମୁଁ ଜିଲ୍ଲାପାଳଙ୍କ ଥ୍ରୁରେ ପଠାଇବା ପାଇଁ ବ୍ୟବସ୍ଥା କରିବି।
ରୋଗ ଯନ୍ତ୍ରଣା ମଧ୍ୟରେ ପ୍ରତିଭା ବିକଶିତ ହୋଇପାରିଥିବା ମୋନାଲିସାଙ୍କର ଦୃଢ଼ ଆତ୍ମବଳ ସମସ୍ତଙ୍କୁ ଚକିତ କରିଦେଇଛି। ଏବେ ଯଥାଶୀଘ୍ର ଚିକିତ୍ସା କରାଇପାରିଲେ ସେ ଆହୁରି ଆଗକୁ ବଢ଼ିପାରିବେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।